କହରା ଚୁଟିକୁ ତୋଫା ଗୋରା ଚେହେରା, ଇନୋସେଣ୍ଟ ଆଖି ପଛରେ ଭୟଙ୍କର ଖେଳ। ବ୍ଲାକମେଲ୍ କରି ଯୁବତୀଙ୍କ ସହ ରଖୁଥିଲା ଶାରୀରିକ ସମ୍ପର୍କ। ଗୋଟେ ଦିନରେ 10ରୁ ଅଧିକ ଥର କରୁଥିଲା ଜୋର ଜବରଦସ୍ତି। ଲଭ୍, ସେକ୍ସ, ଧୋକାର ଭୟଙ୍କର ଚିତ୍ର। ଦେହ ସୁଖ ନେଉଥିଲା, ଏବେ ବାନ୍ଧିଲା ପୋଲିସ। ମୁହଁକୁ ଲୁଚେଇ ଲୁଚେଇ ଜେଲ୍ ଗଲା ରସିକିଆ ଡ଼ାକ୍ତର। ଇଏ ହେଉଛନ୍ତି ରସିକିଆ ଡ଼ାକ୍ତର। ଡ଼ାକ୍ତର ବାବୁଙ୍କର ପ୍ରବଳ ଭୁଲ। ଦର୍ଶକ ବନ୍ଧୁ, ସାମାନ୍ୟ ଦେହ ସୁଖ ପାଇଁ ଏ ବାବୁ ଖସି ଯାଇଥିଲେ ତଳକୁ। ଆଉ ବ୍ଲାକମେଲ୍ କରି ଯୁବତୀଙ୍କ ସହ ଜୋର ଜବରଦସ୍ତି ରଖୁଥିଲେ ଶାରୀରିକ ସମ୍ପର୍କ। ଏବେ ଡ଼ାକ୍ତର ବାବୁ ଗିରଫ ହୋଇଛନ୍ତି। ଲଭ୍, ସେକ୍ସ ଓ ଧୋକା କରି ଯୁବତୀଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା ଏହି ଡ଼ାକ୍ତର ଜଣକ। ଆଉ 30 ଲକ୍ଷ ଟଙ୍କାର ଗହଣା ନେଇ ଠକି ଦେଇ ରସିକିଆ ଡ଼ାକ୍ତର କରୁଥିଲା ଅଏସ। ଆଉ ମଝି ମଝିରେ ଯୁବତୀଙ୍କୁ ଡାକି ରଖୁଥିଲା ଶାରୀରିକ ସମ୍ପର୍କ।
କିଛି ବିଶ୍ୱାସ ଓ ଭରସା ନଥିଲା। ଅଲରେଡ଼ି ତା ପୂର୍ବରୁ ସେ ମୋତେ ଫସେଇ ସାରିଥିଲେ, ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିସାରିଥିଲେ। ଆପଣ ଜାଣିଥିବେ, ହନି ଟ୍ରାପ୍ ମିନ୍ସ ମିଠା ମିଠା କଥା କହିକି सेहत का जाल। ତ ସିଏ ଅଲରେଡ଼ି ମୋତେ ଫସେଇ ସାରିଥିଲେ ସେତେବେଳେ, ତ ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା।
ବର୍ତ୍ତମାନ ଡାକ୍ତରର ସବୁ କଳା କାରନାମା ପଦାରେ ପଡ଼ିଛି। ଆଉ ବର୍ତ୍ତମାନ ଡାକ୍ତର ବାବୁକୁ ବାନ୍ଧିଛି ପୋଲିସ। ଦର୍ଶକ ବନ୍ଧୁ, ପଇସା ଘରର ଯୁବତୀଙ୍କୁ ପଟାଉଥିଲା ଆଉ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିବାକୁ ଦେଉଥିଲା ଧମକ। ଆଉ ବ୍ଲାକମେଲ୍ କରି ଯେଉଁ ଟଙ୍କା ମିଳୁଥିଲା, ସେଇ ଟଙ୍କାରେ ବିଦେଶ ବୁଲୁଥିଲା ଏହି ରସିକିଆ ଡାକ୍ତର।
ଯେ ଦେଖିଲେ ଇଏ ଜଣେ ଲେଡ଼ି ଏକା ରହୁଛି, ତ ୟାକୁ ମୁଁ ଲୁଟିବି। ତାଙ୍କର ଇଣ୍ଟେନସନ୍ ଥିଲା କି ଷ୍ଟାର୍ଟିଂରୁ ହନି ଟ୍ରାପ୍, ବଟ୍ ସେଇଟା ମୁଁ ଜାଣିପାରିନଥିଲି। ମୁଁ ଯେତେବେଳେ ଜାଣିଲି, ସେତେବେଳେ ଅଲରେଡ଼ି ପାଖାପାଖି ମୁଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୁଁ ଖର୍ଚ୍ଚ ମୋର ସେ ନେଇସାରିଥିଲେ। ଫୋନ୍ପେରେ ମୁଁ ତାଙ୍କୁ ପାଖାପାଖି 2,40,000 ଦେଇଛି ଫୋନ୍ପେରେ। ଆଉ ଗୋଲ୍ଡ ଚେନ୍ ଆଉ ରାଧାକୃଷ୍ଣ ଲକେଟ୍, ଓମ୍ ଲକେଟ୍, 2ଟା ମୁଦି ଆଉ ଦୁବାଇରୁ ସେ ଆଣିଥିଲେ ବ୍ରେସଲେଟ୍।
ବର୍ତ୍ତମାନ ଡାକ୍ତର ଅବିନାଶ ମହାନ୍ତିକୁ ଗିରଫ କରାଯାଇଛି। ହଁ ଆଜ୍ଞା, ଇଏ ହେଉଛି ଡାକ୍ତର ଅବିନାଶ ମହାନ୍ତି। ବର୍ତ୍ତମାନ ଅବିନାଶକୁ ଉମରକୋଟରୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ଯୁବତୀ। ଶାରୀରିକ ସମ୍ପର୍କ ରଖିବା ସହ ବିବାହର ପ୍ରଲୋଭନ ଦେଖାଇ ଠକି ଦେଇଥିଲା ଏହି ରସିକିଆ ଡାକ୍ତର। ଦର୍ଶକ ବନ୍ଧୁ, ପ୍ରଥମେ ଯୁବତୀଙ୍କ ସହ ସୋସିଆଲ ମିଡିଆରେ ଭେଟ ହୋଇଥିଲା। ଯୁବତୀଙ୍କୁ ପାଖକୁ ଡାକି ନିଶା ଔଷଧ ଦେଇଥିଲା ଆଉ ତାପରେ ଶାରୀରିକ ସମ୍ପର୍କ ରଖିବା ସହିତ କିଛି ଅଶାଳୀନ ଫଟୋ, ଭିଡିଓ ମୋବାଇଲରେ କଏଦ କରିଥିଲା। ଆଉ ଯାହାକୁ ଭାଇରାଲ କରିଦେବାକୁ ଦେଉଥିଲା ବାରମ୍ବାର ଧମକ। ହ୍ୱାଟ୍ସଆପ୍ରେ ପ୍ରେମ ହେଲା, ଥାନା ହାଜତରେ ରସିକିଆ ଡାକ୍ତର ପଶିଲା। ହଁ ଦର୍ଶକ ବନ୍ଧୁ, ନିଶା ଦେଇ ଅସଦାଚରଣ କରି ଅଶ୍ଳୀଳ ଭିଡିଓ ରେକର୍ଡ କରି ବ୍ଲାକମେଲ୍ କରି ପ୍ରତିଦିନ ରଖୁଥିଲା ଶାରୀରିକ ସମ୍ପର୍କ। ଏହା ସହ ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ବି ନେଇଥିବା ପୀଡ଼ିତା ଯୁବତୀ ଅଭିଯୋଗ କରିଛନ୍ତି। ଏମିତିକି ବାରମ୍ବାର ଶାରୀରିକ ସମ୍ପର୍କ ରଖି ଟଙ୍କା, ସୁନା ଗହଣା ନେଇ ବିଦେଶ ଯାଉଥିଲା ଏହି ରସିକିଆ ଡାକ୍ତର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଡାକ୍ତରକୁ ପୋଲିସ ଗିରଫ କରିଛି। ସେପଟେ ଡାକ୍ତର ଗୋଟି ଗୋଟି କରି ଓଗାଳୁଛି ସତ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।